ହିରୋଇନ ଯିଏ କରିବା କଥା ସିଏ ଆସିଲା ନାହିଁ।
ଆସିଲେ।
ତ ସେଟ୍ ଫେଟ୍ ହେଇଯାଇଛି, ମାନେ ଆମକୁ ଏନି ହାଉ କାହାକୁ ବି ଖୋଜିବା ପାଇଁ ତ ବାଇକ୍ ଧରିକି ଚାଲିଲି।
ମାନେ କଣ ଖୋଜିବା ପାଇଁ?
ହଁ, ସେମିତି ବହୁତ ବହୁତ କହୁଛି।
ରାସ୍ତା କଡ଼ରେ ବି ହିରୋଇନ?
ଫରେଷ୍ଟ ପାର୍କରେ ସେ ଝିଅ ବି ଦେଖୁଥିଲେ ଜାଣୁଥିବ।
ଆଲବମ୍
ସେଇ ଯୋଉ ସମୟଟା ଟୁନାବାବୁ ଏଇଠି ଥିଲେ, ଆପଣ ରହିଗଲେ, କିନ୍ତୁ ଗୋଟେ ଜିନିଷ ତାପରେ ଆଉ କେବେ ଦି ଜଣ ବି ଭାବି ନାହାନ୍ତି ଆଉ କୁଆଡେ ଯିବା କଥା, ମିଶିକି କ୍ୟାରିୟର ଚାଲିଲା?
ନାଇଁ, ଏମିତି କି ସେ ବମ୍ବେରେ ଥିଲାବେଳେ ବି ଗୀତ ଆସିବ ତ ଆମେ ପୁରା ଫୋନରେ କଥା ହବୁ। ସେଇଠି ମୁଁ ୱାର୍କଆଉଟ୍ କରେ, ସିଏ କହେ ଏଇ ସର୍ଟ ଏୟା, ସେଇ ସର୍ଟ ସେୟା। ତ ଏଠି ମୁଁ ଯୋଉ ଏକୁଟିଆ ଯାହା ବି କାମ କରୁଥିଲି, ଆମେ ଦୁଇ ଜଣ କାମ କରୁଥିଲୁ ସେଟା। ସେ ବମ୍ବେରେ ରହିକି ସେଇଟା କଥା ହେଇକି।
ଟେଲିଫୋନରେ ଆମେ କଥା ହେଇକିରି ପଚାରି
ବହୁତ ଗୀତ ବି ହେଇଛି। ସେ ସେଠି ରହିଲା ବୋଧେ 2 ବର୍ଷ ଖଣ୍ଡେ ରହିଛି।
ମୋର ପ୍ରଥମ ଗୁରୁ ହଉଛନ୍ତି ଆମର ହଉଛନ୍ତି ଅମିତ ନାୟକ। ଆମର ଶେଷ ଗୁରୁ ହଉଛନ୍ତି ରାମ ଦେବନ, ଆଜିକାର ଭୋଜପୁରୀ ଇଣ୍ଡଷ୍ଟ୍ରି ଯିଏ ନମ୍ବର 1 କୋରିଓଗ୍ରାଫର। ମୁଁ ତାଙ୍କ ପାଖରେ ମାନେ କୋର୍ସ କରୁଥିଲି, ଟ୍ରେନିଂ ନେଉଥିଲି ବମ୍ବେରେ।
ରାମ ଦେବନ?
ରାମ ଦେବନ।
ଆଚ୍ଛା, ସିଏ କୋଉ ଇଣ୍ଡଷ୍ଟ୍ରିରୁ?
ଭୋଜପୁରୀ।
ଭୋଜପୁରୀ।
ଟୁନା ଚନ୍ଦନ ଭିତରେ ଚାଲାକ କିଏ ବେଶୀ, ଟୁନା ନା ଚନ୍ଦନ?
ଟୁନା।
ମୁଁ ସେଇଟା ଟୁନା ଭାଇ, ଚନ୍ଦନ ଭାଇଙ୍କ କଥା ଗଲା ଆପଣଙ୍କ ସହିତ। ଆପଣ ଆର୍ଟିଷ୍ଟଙ୍କୁ ନେଇ କାମ କରିବା, ଆପଣ ପୁରା ଯେମିତି ସୁନାକୁ ବଣିଆ ପରଖେଇ ଆପଣ ସେମିତି ପରଖନ୍ତି। ଆପଣ ଟିକେ କହିପାରିବେ, ଯୋଉ ଚକୋଲେଟ୍ ଖାଉଥିଲା ଝିଅ, ତାକୁ ନେଇ କେମିତି ହିରୋଇନ କଲେ?
ନାଇଁ, ସେମିତି ନାହିଁ। ଇନଷ୍ଟାଣ୍ଟଲି ଆମର ସେଟ୍ ରେଡି ହେଇଯାଇଛି। ଗୀତ ହେଉଛି ଲଲିପପ୍, ସୁପର ହିଟ୍ ଗୀତ, ବବି ମିଶ୍ର ଆର୍ଟିଷ୍ଟ ରେଡି, ହିରୋଇନ ନାହିଁ। ହିରୋଇନ ଯିଏ କରିବା କଥା ସିଏ ଆସିଲା ପାଇଁ ତ ସେଟ୍ ଫେଟ୍ ହେଇଯାଇଛି, ମାନେ ଆମକୁ ଏନି ହାଉ କାହାକୁ ବି ଖୋଜିବା ପାଇଁ ତ ବାଇକ୍ ଧରିକି ଚାଲିଲେ।
ଆସିଲେ।
ମାନେ କଣ ଖୋଜିବା ପାଇଁ?
ହଁ, ସେମିତି ବହୁତ ବହୁତ କହୁଛି।
ରାସ୍ତା କଡ଼ରେ ବି ହିରୋଇନ?
ଫରେଷ୍ଟ ପାର୍କରେ ସେ ଝିଅ ବି ଦେଖୁଥିଲେ ଜାଣୁଥିବ।
ଆଲବମ୍
ଫରେଷ୍ଟ ପାର୍କରେ ଗୋଟେ ଝିଅକୁ ଦେଖିଲି, ଯାହା ହଉ ସେ ଝିଅ, କିନ୍ତୁ ସେ ଝିଅ ଜଣଙ୍କ ରିଲେଟିଭ ହେଇଥିଲା, ଯିଏକି ଡାନ୍ସର ଥିଲା। ମୁଁ କହିଲି ଗୋଟେ ଗୀତ ଅଛି ବବି ମିଶ୍ର ସାଙ୍ଗେ, ସେ ଇନଷ୍ଟାଣ୍ଟ ରାଜି ହେଲା। ଫ୍ୟାମିଲିକୁ ପଚାରି ଘରେ ରାଜି ହେଇଗଲେ। ତ ସେ ଝିଅ ତା ଜୀବନର ପ୍ରଥମ ବୋଧେ ଶେଷ ଗୀତ ସେ ଗୋଟାଏ କରିଛି ଲଲିପପ୍।
ହିଟ୍, ରାତି ରାତି ହିଟ୍।
ସୁପର ଡୁପର ହିଟ୍।
ବମ୍ବାଇ ବୋଧେ ଅଧିକା ଆପଣଙ୍କ ଗୀତ କରିଛନ୍ତି ଆଉ ହିଟ୍ ଗୀତ। ଆମେ ଯଦି ଆଲବମ୍ ଜଗତର ଗୁରୁ ମାନୁ, ଡାନ୍ସର ଗୁରୁ ମାନୁ, ତ ବବି ମିଶ୍ର। ଆପଣଙ୍କର କାମ ଖାଲି ଗୋଟେ ଟାଇମ୍ ଆସିଲା ବବି ମିଶ୍ର ଖାଲି ଟିଭି ଖୋଲିଲେ
କ୍ୟାସେଟ୍ର 8ଟା ଗୀତରୁ 1 ନମ୍ବର ଗୀତ ଆମକୁ ଦିଆଯାଏ, ତ ସେ ଏକରେ ସେ 8ଟା ଗୀତ ସେଲ୍ ହବ।
ସେତେବେଳେ
ସେତେବେଳେ ବବି ମିଶ୍ରକୁ ଆମକୁ ପ୍ରଡ୍ୟୁସର କହୁଥିଲେ ଯେ ବବି ମିଶ୍ର ନୁହଁ।
ବବାଇ ଗ୍ଲାମର ଥିଲେ, ଏବେ ବି ଗ୍ଲାମର। ବବାଇଙ୍କ ଜାଗା ଗୋଟେ ଅଲଗା।
ଭାଇ, ତାଙ୍କ କାମ କାହିଁକି ଛାଡ଼ିଲେ ମୁଁ ତ ଜାଣିନାହିଁ, ବଟ୍ ଯଦି ଆଜି ବି ଥାନ୍ତେ, ଆଜି ବି ନମ୍ବର 1 ଥାନ୍ତେ ମୁଁ ଭାବୁଛି।
ସେ
କାମ ଛାଡ଼ିଲେ, ଏବେ ଯୋଉ କାମ ଚାଲିଛି ବର୍ତ୍ତମାନ, ଏବେ କଣ ସେ ଚାହୁଁନାହାନ୍ତି କରିବା ପାଇଁ?
ହଁ, ଏବେ
ଆପ୍ରୋଚ କରିକି ଥରେ ବି ଦେଖନ୍ତୁ।
ଏବେ ଚାହୁଁଛନ୍ତି, ବଟ୍ ବର୍ତ୍ତମାନ ସେଇଭଳିଆ ଗୋଟେ ଗୀତ ଦରକାର ବବି ମିଶ୍ର ପୁଣି ଏଣ୍ଟ୍ରି କରିବା ପାଇଁ। ଆମେ ସେଇ ସର୍ଚ୍ଚରେ ଅଛୁ।
ତ ସେଇ କଥା, ମାନେ କାହିଁକି ଏ କଥାଟା ଆସିଲା ନା, ଯେମିତି ଆପଣ ନଥିଲେ କିନ୍ତୁ ଇଣ୍ଡଷ୍ଟ୍ରି ଚାଲିଥିଲା, କିନ୍ତୁ ଆପଣ ବ୍ୟାକ୍ କଲେ, ଆପଣଙ୍କ ବାସ୍ନା ଫେରିଲା। ଯେମିତି ଉଦିତ ନାରାୟଣ ବା କୁମାର ସାନୁଙ୍କ ଗୀତକୁ ଯଦି ବାଜି ବି ଗଲା, ତାର ଗୋଟେ ବାସ୍ନା ହିଁ ଅଲଗା। ସେଇଭଳି ଟୁନା ଚନ୍ଦନଙ୍କର ଆଲବମର ଯୋଉ ଶୈଳୀ ଥିଲା ବା ଆଲବମର ଯୋଉ ଧୁନ୍ ଥିଲା, ସେଟା ବାଜିଲେ ହିଁ ଜଣା ପଡିଯାଉଥିଲା କି ଏଇଟା ଟୁନା ଚନ୍ଦନ କରିଛନ୍ତି। ଏବେ ତ ଡିରେକ୍ଟର ମାନଙ୍କ ନାଁ ହିଁ ଜାଣୁନୁ, ଗୀତ ବି ଅଧା ମନେ ରହୁନି।
ମନେ ରହୁନି।
ଦିନକୁ 100 ଗୀତ ଯଦି ରିଲିଜ
କିଏ ବି କୌଣସି ଦର୍ଶକ ଯଦି କେତେବେଳେ ଦେଖା ହେଇଗଲେ ଆପଣଙ୍କ ସହିତ, ନାଇଁ, ଟୁନା ଚନ୍ଦନ, ତାର ହୃଦୟକୁ କିଛି ନା କିଛି ଗୋଟେ ଗୀତ ପଳେଇ ଆସିବ, ପରିଟିଏ କେହି ନହେଲେ ରଙ୍ଗ ଚଢ଼େଇ କାହା କେମିତି ଟୁନା ଚନ୍ଦନ, ଏମିତି ଗୋଟେ ଆମେ ଦର୍ଶକଙ୍କ ସହିତ ଏମିତି ଯୋଡ଼ି ହେଇଥାଉ ଆମ।
ନିହାତି। ଆଜି ବି ସେଇ ଟ୍ରେଣ୍ଡ ଚାଲିଛି। ଆମେ କରିଥିବା 3000 ଗୀତ ଭିତରୁ
3000 ଗୀତ ଆପଣ କରୁଛନ୍ତି?
3000 ଗୀତ ଭିତରୁ ଆଜି ବି
ମୋ କହିବାଟା ଆଲବମ ଇତିହାସ ପୃଷ୍ଠାରେ ନିଶ୍ଚିତ।
ଏବେ ବି ସେଇ ଗୀତ ଗୁଡାକ ହିଁ ରିମିକ୍ସ ବାହାରୁଛି ଯେମିତି ସବୁ ସବୁ 2.0, ସବୁ ଆମରି ଗୀତ।
ସବୁ
ସବୁ ଆମର ଗୀତ, ଅଲମୋଷ୍ଟ 90% ସଙ୍ଗସ୍ ଯେତିକି ବର୍ତ୍ତମାନ।
ସେତେବେଳେ କୋଉ ସିଙ୍ଗର୍ସ ମାନଙ୍କ ଯୋଗୁଁ ଆପଣଙ୍କ ଗୀତ ସବୁ ହିଟ୍ ହେଇଥିବ ବୋଲି ଭାବୁଛନ୍ତି? କୋଉ ସିଙ୍ଗର୍ସ ମାନେ?
ସେତେବେଳେ ତ ସବୁ
ସେତେବେଳେ ବମ୍ବେ ସିଙ୍ଗର ସେ ବମ୍ବେ ସିଙ୍ଗର ବହୁତ କମ ଥିଲେ।
ହଁ। ସେତେବେଳେ ସୁପ୍ରିୟ।
ତଥାପି ଓଡ଼ିଆ ସିଙ୍ଗର୍ସ?
ବାବୁଲ ସୁପ୍ରିୟ, ଉଦିତ ନାରାୟଣ।
ଆଲବମ ଇଣ୍ଡଷ୍ଟ୍ରିଟା
ବାବୁଲ ସୁପ୍ରିୟ ଅଧିକ ସମସ୍ତ ହଉଥିଲେ, ବାବୁଲ ସୁପ୍ରିୟ।
ସ୍ୟାଡ୍ ସଙ୍ଗଟା ସୁରେଶ ୱାଡକର।
ସୁରେଶ ୱାଡେକର।
ଆଲବମ ଇଣ୍ଡଷ୍ଟ୍ରି ଗୋଟେ ଟାଇମ୍ ଏମିତି ଥିଲା ଯିଏକି ଫିଲ୍ମରେ ସେତେବେଳେ ଉଷଶ୍ରୀ ମିଶ୍ର ତ ଫିଲ୍ମରେ ଅଲରେଡ଼ି ଏଣ୍ଟ୍ରି, ତାଙ୍କର ଫିଲ୍ମ ପୁରା ପରିଟିଏ କେହିରେ ଯିଏକି ଫିଲ୍ମ ହିରୋଇନ କି ଆଲବମ ଆଣିକି ଆକ୍ଟିଂ କରେଇଲେ ଟୁନା ଚନ୍ଦନ। ଜ୍ୟୋତି ମିଶ୍ରଙ୍କ ଭଳି ଆର୍ଟିଷ୍ଟ ସେତେବେଳେ ଫିଲ୍ମ ଆର୍ଟିଷ୍ଟ ଥିଲେ, ଆଲବମ ତା କ୍ରେଜ୍ କମ୍ ଥିଲା।
ଫିଲ୍ମ ଆର୍ଟିଷ୍ଟ ଥିଲେ ସେ।
ଦେଖନ୍ତୁ, ଆଲବମ୍ ଇଣ୍ଡଷ୍ଟ୍ରିର କ୍ରେଜ୍ କ'ଣ ଥିଲା। ଆଲବମ୍ ଇଣ୍ଡଷ୍ଟ୍ରି କ୍ରେଜ୍ ସହିତ ଡିରେକ୍ଟର ମାନଙ୍କର ମେହନତ ବି।
ନିହାତି ପଚାରୁଥିଲେ ସେମାନେ ବି।
ଡିରେକ୍ଟର ନାଁ ଶୁଣିକି ସେମାନେ ଟିକେ ହଁ, ତାହେଲେ ଟିକେ ଚିନ୍ତା କରୁଥିଲେ।
ଆଚ୍ଛା।
ରେସ୍ପେକ୍ଟ ବି ଥିଲା।
ହଁ, ବହୁତ।
ସେ ରେସ୍ପେକ୍ଟ ଥିଲା। ଆଉ ଏତେ ଅଭାବ ଭିତରେ ସମସ୍ତେ ଗୋଟେ ସର୍କଲ ଥିଲେ ଯେ ଆମର ଗୋଟେ ଆଲବମ୍ ଆସୋସିଏସନ ହେଇଥିଲା।
ସେତେବେଳେ ତ ସେମିତି ହଉଥିଲେ ନା, ମାନେ ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟ।
ହଠାତ୍ ତାକେ କୋଉଠି ଅଛ? ଘରେ ଅଛି। ଆସେ ଆସେ ଆସେ, ତୁ ଟିକେ ଗୀତଟା ଶୁଣିଲୁ, ଗୀତ ଶୁଣିଲୁ, କାଲି ସୁଟିଂ କର। କ'ଣ କାଲି ସୁଟିଂ? ମୁଁ ଜାଣି ପରଦିନ ରିଲିଜ୍ ହବ, ସକାଳେ ରିଲିଜ୍ ହବ। ଏମିତି ବି କରୁଛୁ। ବହୁତ ବହୁତ ଥର ଏମିତି ହେଇଛି, ବହୁତ ଥର। ମାନେ ଆଜି ସନ୍ଧ୍ୟାବେଳେ ଗୀତ ଦେବେ, ରାତିରେ ପ୍ଲାନ୍ ହବ।
ଗୀତ ବି ମଳୟ ସାର୍ ଇମିଡିଏଟ ରାତି ରାତି ରେକର୍ଡ କରିକି ଦିଅନ୍ତି।
ରେକର୍ଡ କରିକି
ହଠାତ୍ ଗୋଟେ ସିଚୁଏସନ ଆସିବ, ସିଚୁଏସନ ଅନୁସାରେ ଗୀତ।
ମୁଁ ଇଣ୍ଡଷ୍ଟ୍ରି ଭିତରେ ବହୁତ ଲୋକଙ୍କ ସହିତ ମିଶିଛି, ବହୁତ ଲୋକଙ୍କ ସହିତ କାମ ବି କରିଛି, ବଟ୍ ଗୋଟିଏ ଲୋକଙ୍କୁ ମାନେ ଯୋଉଠୁ ମାନେ ମୁଁ କିଛି ଜିନିଷ ଶିଖିଛି ତାଙ୍କଠୁ, ସେଇଟା ମଳୟ ମିଶ୍ର।
ଥାର୍ଡ I person.
ସତ କଥା।
ଆଗକୁ
ମୁଁ
ବର୍ତ୍ତମାନ ବି ତାଙ୍କ
ବର୍ତ୍ତମାନ
ମୁଁ ବର୍ତ୍ତମାନ ତାଙ୍କ ଛଡ଼ା ଆଉ କାହାର ଗୀତ ହିଁ କରିନ କଥା, ମଳୟ ମିଶ୍ରଙ୍କ ଛଡ଼ା।
ଏ ଆପଣ ଯୋଉଟା I appreciate ଯେ ସେ ତାଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ମଳୟ ମିଶ୍ରଙ୍କୁ ପ୍ରଣାମ ଜଣାଇବା, ଟିମ୍ ମୁଁ ଓଡ଼ିଆ ତରଫରୁ ପ୍ରଣାମ ଜଣାଇବା। ସାର୍, ଏବେ ବି ଲାଟେଷ୍ଟ ଗୀତ।
ହଁ।
ବନ୍ଧୁତା କେତେ ଦିନର, କେତେ ବର୍ଷର ବନ୍ଧୁତା?
30 ବର୍ଷ, 30 ବର୍ଷ।
30 ବର୍ଷ। 30 ବର୍ଷ ଭିତରେ କେତେ ଥର ଝଗଡ଼ା ହେଇଛି?
ଝଗଡ଼ା ସବୁଦିନ ହଉ ଆମେ।
ସବୁଦିନ?
ହଁ।
ମାନେ ଇଟ୍ is compulsory?
ହଁ, ଏ ରାଗ ରୁଷା ହବ ନା, ଆଉ ଏତିକି ତ କଥା।
ଝଗଡ଼ା ମାନେ
ରାଗ
ଟିକେ ଚେଙ୍ଗ, ମୁଁ ଜାଣିଛି କଏନଟା ହେଡ୍ ଟେଲ୍ ନହେଲେ ହବନି। ମୁଁ ଯୋଉ ସ୍ୱଭାବର, ସେଇ ଯଦି ସେଇ ସ୍ୱଭାବର ହବ, ତାହେଲେ ମ୍ୟାଚ୍ ନୁହଁ।
କିଏ ଖେଞ୍ଚନ୍ତି, କିଏ ରାଗନ୍ତି?
ରାଗିବା ଲୋକଟା ତ ମୁଁ।
ଖେଞ୍ଚାଟା ସେପଟୁ ଆସେ। ତାହେଲେ ଖେଞ୍ଚା ଆଉ ରାଗିବା ଆ ଭିତରେ କାମ ଯଦି ସେଇଦିନ ଅଛି ଆଉ ଖେଞ୍ଚା ଖେଞ୍ଚି ବି ଚାଲିଛି, ରଗାରଗି ବି ଚାଲିଛି, କାମ ଉପରେ ପ୍ରଭାବ ପଡେ?
ନା।
କାମ ଉପରେ କେବେ ପ୍ରଭାବ ପଡେନି।
ଠିକ ଟାଇମରେ ପହଞ୍ଚିଯାଏ ଝଗଡ଼ା ହେଲେ।
କାନ୍ଦନ୍ତି। ମୁଁ ବି ଯେତେବେଳେ ଆଲବମ୍ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ମତେ ବି ଡର ଲାଗେ ଆପଣଙ୍କୁ ଦେଖିଲେ।
ଏମିତି ବୁଝିପାରେ।
ଏବେ ବି ଡର ଅଛି। ଏତେ ଡର ଆପଣଙ୍କର ଆର୍ଟିଷ୍ଟ ମାନେ ଦେଖିଛନ୍ତି ଆପଣ, ଆପଣ କେମିତି, ଆପଣ ଜଣେ ପ୍ରତିଷ୍ଠିତ ଅଭିନେତ୍ରୀ ଭଲ ପାଇଗଲେ, ଆପଣ 12 ବର୍ଷ ଲଭରେ ତାଙ୍କୁ ବିବାହ ହେଲେ, ସିଏ କେମିତି ଡରିଲେନି ଆପଣଙ୍କୁ?
ମୁଁ ସେଇ କଥାଟା ମାନେ ପୂର୍ବରୁ କହିଥିଲି, ଆଉ ଥରେ କହିଦେଉଛି। ଦେଖିବାକୁ ସେମିତି, ସ୍ୱଭାବଟା ସେଇଆ ନୁହଁ।
ସେ ବୁଝି ଯାଇଛନ୍ତି, ବୁଝିପାରିଲେ? ଯାହାଙ୍କୁ ଘରଣୀ କରିଛନ୍ତି ସେ ବୁଝି ଯାଇଛନ୍ତି, ସେଥିପାଇଁ ଘରଟା ତାଳ ପଡିଯାଇଛି। ତେବେ ଘରର ସମ୍ପର୍କକୁ ଯେହେତୁ ବାହାଘର କଥା ଆସିଯାଇଛି ବା ପରିବାର କଥା ଆସିଯାଇଛି, ପରିବାର ତ ତିଆରି ହେଇଥିବ ଦି ଜଣଙ୍କର ପରିବାର। କିନ୍ତୁ ଯୋଉ କହିଲେ 30 ବର୍ଷର ବନ୍ଧୁତା, ଆଉ ଜଣା ଅଛି ପୁଅ ମାନଙ୍କର ବନ୍ଧୁତା ମାନେ ଆଗ ବନ୍ଧୁତା ତାପରେ ଘର, ବନ୍ଧୁ ଆଗ ତାପରେ ଘର। ଆମେ ବି ଆମ ସ୍ୱାମୀ ମାନଙ୍କୁ ଦେଖିକି ସେଟା ବୁଝିଛୁ। କିନ୍ତୁ ତା ଭିତରେ କେବେ ଅସୁବିଧା ହୁଏନି? ମାନେ ଘରେ ଟିକେ ଶୁଣିବାକୁ ମିଳେନି ଏଇ ଜାଣି ଯାଇଛନ୍ତି?
ଝଗଡ଼ାର ଦୁଇଟା କାରଣ ଥାଏ ସାଙ୍ଗ ଭିତରେ, ୟା ତ ପଇସା ୟା ତ ନାରୀ। ଯୋଉଟା କି ଆମେ ଆଗତରା କଥା ହେଇକି ପଇସା ବିଷୟ ସିଏ ବୁଝିବନି, ନାରୀ କଥା ଆମର ହୁଏ।
ଏ ପଇସା କଥା ବୁଝି ପାରିନାହାନ୍ତି ବୋଲି ସେତେବେଳେ ସେଇ ଇଣ୍ଡଷ୍ଟ୍ରି ଛିଡ଼ା କରିଛନ୍ତି।
ତାକୁ ସେଇ ଜିନିଷ ଯେହେତୁ ବି ସିଏ କ୍ରିଏଟିଭ ପାର୍ଟରେ ଥିଲା, ମୁଁ ବିଜନେସଟା ତାକୁ ଏଣ୍ଟର କରୁନଥାଏ, ସେଟା ମୁଁ ହ୍ୟାଣ୍ଡେଲ କରେ।
ଏବେ ବି ସେଇଆ, ଏବେ ବି ସେଇଆ।
ଏଣ୍ଟର କରୁ ନଥାନ୍ତି ଠିକ ଅଛି, ଏଣ୍ଟର ସେ କରିବାକୁ ଚାହିଁ ନାହାନ୍ତି, ସେଇଟା ବଡ କଥା।
ହଁ।
ଏ ଚାହିଁ ନାହାନ୍ତି।
ଇଣ୍ଟର କଲେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ।
ନାଇଁ, ଏଇ ଯୋଉ ସ୍ପେସଟା, ଏଇ ସ୍ପେସଟା ବୋଧେ ଫ୍ରେଣ୍ଡସିପ କୁ ଆଗକୁ ବଢେଇଛି।
ସେଇ ମ୍ୟୁଚୁଆଲି ଅଛି ଆଉ।
ଟୁନା ଭାଇ, ଆପଣ ବହୁତ ଜିଦିଆ, ଏଇଟା କରିବି ମାନେ କରିବି, ସେ ବାଇ ହୁକ୍ ଅର୍ କ୍ରୁକ୍। ସେଇ ଅନୁସାରେ ଆପଣ ଗୀତ ଡିରେକ୍ଟର ଆପଣ করে
ଆଣିଯିବେ।
ସେଥିପାଇଁ ତ ଡ୍ୟାନ୍ସର ହେଇଛନ୍ତି ପୂର୍ବ ବର୍ଷ।
ବିନା ପଇସାରେ ବି ଆପଣ ମତେ ଦିଅନ୍ତୁ, ମୁଁ କରିକି ଦେଖେଇଦେବି।
ସେଇ ଚ୍ୟାଲେଞ୍ଜରେ ଆଣିକି କରିକି ଦେଖେଇଛି ଆଉ ସକ୍ସେସ୍ ବି ହେଇଛି।
ସେ ସକ୍ସେସ୍ ହେଇଛି।
ସେ ଗୀତ ହଉଛି ଲେଖିଛି ନା ତୋର।
ଜିଦି ଆଉ ପ୍ରତିଯୋଗିତା ମନୋଭାବ, ଯୋଉଥିପାଇଁ କି ସେ ଗାଇକି ନାଚିଦେଲେ ଆଉ ମୁଁ ଖାଲି ଗାଇକି ରହିଗଲି, ସେଥିପାଇଁ ତ ଡ୍ୟାନ୍ସ ଶିଖିଥିଲେ। ତେବେ ଦି ଜଣ ଗାଆନ୍ତି ଯଦି ଗୋଟେ ମିଶିକି ଗୋଟେ ଗାଇକି ଶୁଣନ୍ତୁ।
ନା ଭାଇ, ସିଙ୍ଗର।
ସେଇ ତ କଥା, ମାନେ କଣ ନେଲେ ପେ ଦେଲା ଗାଇକି
ନୂଆ ଗୀତ ଗାଇଛନ୍ତି।
ମିଶିକି ଗୋଟେ ଗୀତ।
ମିଶିକି କୋଉ ଗୀତ ଆମେ ତ କେବେ ଗାଇନୁ।
ନା, ଗାଇନୁ।
ଚେଷ୍ଟା ତ କରିପାରିବେ।
ହଉ, ଶେଷରେ ଗାଇବା।
ଶେଷରେ।
ଭାଇ, ଆପଣ ସକାଳୁ କେତେବେଳେ କଣ ଉଠନ୍ତି? ଫିଟନେସ୍ ଏବେ ବି ଅଛନ୍ତି ଆଗରୁ ଯେମିତି?
ଫିଟନେସ୍ ମନ୍ତ୍ର।
ଫିଟନେସ୍ ମନ୍ତ୍ର ଏବେ ବି ସେମିତି ଅଛନ୍ତି ଆପଣ?
ଫିଟନେସ୍ କିଛି ନାହିଁ, ସକାଳୁ ପଖାଳ ଖାଇନି, ଆଉ କିଛି ଫିଟନେସ୍ ନାହିଁ।
ଏଇ ଆପଣଙ୍କୁ ମୁଁ ବି କହିବି 24 ବର୍ଷ ଭିତରେ, 24 ବର୍ଷ ପୂର୍ବରୁ ଯୋଉ ଚେହେରା ଦେଖିଥିଲି, ବୟସ ବଢି ଯାଇଛି, କିନ୍ତୁ ଚେହେରା ଯାହାକୁ ସେୟା ଅଛି।
Workout ମାନେ mental workout। 52 ହେଇଗଲା।
ସେ ସମସ୍ତେ କହୁଛନ୍ତି, ମୁଁ ବୁଝିପାରୁନଥିଲି। ମୁଁ ଆକ୍ଚୁଆଲି ମୋଟା ଥିଲି ମଝିରେ, ଏବେ ଟିକେ ପତଳା ହେଇଯାଇଛି।
ଆଚ୍ଛା, ତାମାନେ ଆପଣ ୱାର୍କଆଉଟ କରୁଛନ୍ତି?
ସେ ୱାର୍କଆଉଟ କରୁ।
ୱାର୍କଆଉଟ କରୁଛନ୍ତି।
ଏବେ ବି ଟୁନା ଚନ୍ଦନକୁ ଯିଏ ବି ଦେଖେ ହସ ହସ ମୁହଁ। ଏତେ କଷ୍ଟ ହସ ହସ ମୁହଁ।
ଅଲୱେଜ ହସନ୍ତି, ରାଇଟ୍? ଏଇଟା ସତ କଥା, ଅଲୱେଜ ହସନ୍ତି।
ନା, ସେମିତି କିଛି ନାହିଁ।
ହସ ବାଣ୍ଟିଲେ ହସ ମିଳେ, ଆମେ ଭାବି।
ପଜିଟିଭ ପଜିଟିଭ ଭାଇବ୍ରେସନ।
ଆମେ ଲୋକଟା
କେତେବେଳେ ଆମ ସୁଟିଂ ସେଟ୍କୁ କେତେବେଳେ ଆସନ୍ତୁ, ଦେଖିବେ ଯେ ଆମେ ବହୁତ କୁଲରେ କାମ କରୁ। ତ ଟେନସନ୍ ନେଇକି କାମ କରୁ। ହଁ, ଏ ମୋ ଯୋଉ କମାଣ୍ଡିଂ ଥାଏ ନା, କ୍ୟାମେରାମ୍ୟାନ୍ ହଉ, ଆର୍ଟିଷ୍ଟ ହଉ, ଟିକେ ମୁଁ ଜୋରରେ କହେ, because of ଟିକେ ଡିରେକ୍ଟର ପଏଣ୍ଟ ଅଫ୍ ଭ୍ୟୁରୁ ଟିକେ ମୁଁ ଜୋରରେ କହିଲେ କାଳେ ଶୁଭିବ ନ ଶୁଭିବ ତ କରିବ। ଆଜିକା ଆଗରୁ ସେଇଟା ବେଶୀ ଥିଲା, ଏବେ ଟିକେ କମିଯାଇଛି, ଏବେ ଆହୁରି କୁଲ୍ ହେଇଯାଇଛି। ମାନେ କାମ କରିବାର ତରିକାଟା ପୁରା ଚେଞ୍ଜ ହେଇଯାଇଛି।
ଚନ୍ଦନ ଭାଇ, ଆପଣ ଗୋଟେ ଫିଲ୍ମ କରିଛନ୍ତି, ସେ ଫିଲ୍ମ ବହୁତ ଭଲ ହେଇଥିଲା।
ହୁଁ, ବଟ୍ ଚାଲିଲାନି।
ବଟ୍ ଚାଲିଲାନି ମାନେ ସେଇଟା ବି ଫିଲ୍ମ କ'ଣ ଆସିବ ଯିବ, ସେତେବେଳେ ଆମର ତ ହଲ୍ ଅସୁବିଧା, ଡିଷ୍ଟ୍ରିବ୍ୟୁସନ ଅସୁବିଧା, ବହୁତ ଭଲ ଭଲ ସେ ସମୟ ସେଇଆ ଥିଲା।
ସିନେମା ବହୁତ ବଢ଼ିଆ ହେଇଥିଲା। ବଟ୍ ନ ଚାଲିବାର କାରଣ ବି ଜଷ୍ଟିଫିକେସନ୍ ଥିଲା ଯେ ସେତେବେଳେ ବାବୁସାନଙ୍କ ସିନେମା ରିଲିଜ୍ ହେଉଥିଲା। ମୁଁ ପ୍ରଡ୍ୟୁସରଙ୍କୁ କହିଥିଲି ଯେ ସାର୍, ଏବେ ରିଲିଜ୍ କରିବେନି, ବାବୁସାନର 2 ୱିକ୍ ଖଣ୍ଡେ ପଡ଼ିବ, ତାପରେ ଆମେ ରିଲିଜ୍ କରିବୁ। ବଟ୍
ଟାଇମିଂ ଟିକେ ଗଲତ ପଡ଼ିଗଲା।
ସେମ୍ ଡେ ରିଲିଜ।
ସେମ୍ ଡେ ରିଲିଜ୍।
ଫିଲ୍ମ ନାଁଟି କଣ ଥିଲା?
ଫିଲ୍ମ ବଢ଼ିଆ ଅଛି। ଠିକ୍ ଅଛି, କର।
ଫିଲ୍ମ ନାଁଟି କଣ ଥିଲା?
ତମକୁ ଦେଖିଲା ପରେ।
ତୁମକୁ ଦେଖିଲା ପରେ।
ଆଚ୍ଛା।
ଭଲ ଭଲ।
କିନ୍ତୁ ନାଁଟି ବହୁତ ଭଲ।
ଆଗକୁ ଗୋଟେ ଫିଲ୍ମ ଆପଣଙ୍କୁ ବି ବସିଲେଣି
ଏବେ ଆରମ୍ଭ ହେବାକୁ ଯାଉଛି। ସମୟ ଆସିଲେ ସେଟା ଜଣେଇବ ଆଉ।
ପ୍ରଭୁଙ୍କ ଦୟାରୁ ସେ ଭଲ ହବ।
ସିନେମାରେ ବି ଟୁନା ଭାଇ ଆପଣଙ୍କ ସହିତ ଥାନ୍ତି?
ସେତେବେଳେ ଟୁନା ମୋ ସାଙ୍ଗେ ନଥିଲା ସିନେମା ବେଳକୁ।
ସେଇଟା ଆପଣ ଲକି ଚାର୍ମକୁ ସାଙ୍ଗରେ ରଖିନାହାନ୍ତି, କାମରେ ସକ୍ସେସଫୁଲ କେମିତି ହେବେ? This is the whole point.
ଏକୁଟିଆ କିଛି କରିଛି, ସକ୍ସେସ୍ ହେଇନି।
ଦେଖନ୍ତୁ, ଆପଣଙ୍କର ପୁଣି ଦୁଃଖ।
ବହୁତ କିଛି ଏକୁଟିଆ କରିଛି, ସକ୍ସେସ୍ ହେଇନି ଏବେ।
ସେଇଟା ଅଲ୍ଟରନେଟିଭଲି ଭାବିଯିବା କଥା।
ନା, ଆମେ ପୁଣି ଏଗେନ୍ ପ୍ଲାନ୍ କରିନଥିଲୁ ଯେ ଆଉଥରେ ଆସିବୁ।
ସେଇଟା ବି ଗୋଟେ କୋଇନ୍ସିଡେନ୍ସର କଥା।
କୋଇନ୍ସିଡେନ୍ସରେ ସିଏ ଫେରୁଛି ଉଦଳାରୁ, ମୁଁ ବାଲେଶ୍ୱର ଅଛି, ମତେ ଖାଲି ଲିଫ୍ଟ ଦିଆହେଲା। ଲିଫ୍ଟ ଦେଇକି ଆମେ ଗୋଟେ ଖାଲି ସେଲ୍ଫି ଛାଡ଼ିଦେଲୁ। ଲୋକମାନଙ୍କର ଯୋଉ ଆସିଲା ଏଗେନ୍
ହଠାତ୍ ମଳୟ ମିଶ୍ରଙ୍କର
ମଳୟ ମିଶ୍ର କଲ୍ ଆସିଲା ଆଉ
ପୁଣି ଯୋଡ଼ି
ଯୋଡ଼ି
ଆରେ, ଆଉ ଗୀତ କରିଲୁ ଆଉ ରହିବ।
କିଛି ହଁ, କରିଦବା, ଚାଲି କରିଦବା।
ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଭାଗ ଭାଗ କରିବାକୁ ଲୋକ ଚାହିଁନାହାନ୍ତି?
ନା।
ହଁ, ଇଣ୍ଡଷ୍ଟ୍ରି ଇଣ୍ଡଷ୍ଟ୍ରି କେହି କହିନା।
ସେମିତି ବହୁତ ଲୋକ ବହୁତ କଥା କୁହନ୍ତି।
ଆଚ୍ଛା, ଟୁନା ଭାଇ, ଚନ୍ଦନ ଭାଇ ଯଦି ରାଗିଗଲେ ଆପଣ ହିଁ ବୁଝାନ୍ତି ନା ଚନ୍ଦନ ଭାଇ ନିଜେ ନିଜେ ବୁଝିଯାନ୍ତି? ଚନ୍ଦନ ଭାଇ ତ ରାଗିଯାଆନ୍ତି।
ନାଇଁ, ସେ ନିଜେ ବୁଝିଯାଏ। ତାକୁ ବୁଝେଇବାକୁ ଦରକାର ପଡ଼ିବ, ଟାଇମ୍ ଦିଆଯାଏ।
ଟାଇମ୍ ଦିଆଯାଏ।
ଯାହା ଉପରେ ରାଗିଥାଏ, ମୁଁ ତାକୁ ବୁଝାଏ। ସେଟ୍ରେ ଭବିଷ୍ୟତ ସବୁ ଦେଇଥିବ, ସୁଟିଂ ସେ ଆସିବନି, ମୁଁ ଯାଇ କନଭିନ୍ସ କରିବି। ବହୁତ ଟେନସନ୍ ହ୍ୟାଣ୍ଡେଲ କରିବା ସେ ସମୟରେ।
ଆଚ୍ଛା, ମୁଁ ଭଲ ଟ୍ୟାକଲ୍ କରିପାରିବି ଏଗୁଡ଼ାକ।
ଆଉ ଟୁନା ଭାଇ ସେସବୁ ବହୁତ ଟ୍ୟାକେଲ କରିପାରନ୍ତି।
ମୁଁ କହୁଛି, ମୁଁ ଶୋଧି ଦେବି ସାଙ୍ଗେ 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 କାମ ଉପରକୁ ପୁଣି ଗଲେ ପୁଣି ସେଟା ଭୁଲିଯାଏ। କଣ କହିଥିଲି ସବୁ ଛାଡ଼, କାମ କରେ।
ସିଏ ଭୁଲୁନାହାନ୍ତି ନା?
ହଁ, ସିଏ
ତାକୁ ଗାଳି ସିଏ ଭୁଲୁନାହାନ୍ତି।
ଆପଣ କଣ ଖାଇବାକୁ ଭଲ ପାଆନ୍ତି? ଟୁନା ଭାଇ ତ ପଖାଳ ସକାଳୁ ଉଠିଲେ ଖାଇବାକୁ ଆପଣ?
ସବୁ।
ମୁଁ ଭାତ ଖାଇବାକୁ ଭଲ ପାଏ ନା, ରୁଟି ଖାଇବାକୁ ଭଲ ପାଏ। 24 ଘଣ୍ଟା ରୁଟି ଦେଲେ ମୁଁ ରୁଟି ଖାଇଦେବି ଆରାମସେ।
ଆପଣ ଆର୍ଟିଷ୍ଟ, ଆପଣ ମିସେସ୍ ବି ଆର୍ଟିଷ୍ଟ ସୁଇଟି।
ଆଜ୍ଞା।
ଭଲ ଅଭିନେତ୍ରୀ। ଆପଣ ପୁରୀ ବ୍ଲକ୍ କଲେଣି, ଛୋଟ ପିଲା ବଢ଼ିଆ ବ୍ଲକ୍ କରୁଛି ଆପଣ ଦେଖୁଛୁ।
ହଁ, ସେ ବ୍ଲକ୍ କରିଛି ପୁରା।
ତାକୁ ବି ଲାଇନ୍, ଆର୍ଟିଷ୍ଟ ଲାଇନ୍।
ନାଇଁ, ତାର ଯଦି ଇଣ୍ଟରେଷ୍ଟ ହବ ତାହେଲେ ସିଓର କରିବ ସେ। ତା ସବୁ ତା ବାଧା ମାନେ ତାକୁ କିଛି ବାଧା ଦିଆହବନି, ଯେମିତିକି ଆମ ସମୟରେ ଆମକୁ ବାଧା ଦିଆହଉଥିଲା। ବାଧା ହେଲେ ଘରେ ମନା କରୁ।
ଆମ ଘରେ ଡାନ୍ସ କଣ, କୋଉ ଡାନ୍ସ, କୁଆଡେ କଣ ସେ ଡାନ୍ସ ନାଚରେ ଅଛି?
ଡାନ୍ସ ମାନେ ଡାନ୍ସ ତାକୁ ସେତେବେଳେ କୁକୁଡ଼ା ନାଚ ଦଉଥିଲେ।
କୁକୁଡ଼ା ନାଚ।
କଣ କୁକୁଡ଼ା ନାଚ ନାଚୁଛ ଏଥିରେ?
ବହୁତ ଗାଳି ଫାଳି ଖାଇ।
ଖାସ କରି ମଡର୍ନ ଡ୍ୟାନ୍ସ କୁ ତ ବହୁତ ଅବଜେକ୍ସନ ଥିଲା।
ମଡର୍ନ ଡ୍ୟାନ୍ସ ଝିଅକୁ ତ ଟୋଟାଲି ସ୍କୋପ ମିଳୁନଥିଲା। ଝିଅ ଗୋଟେ ନାଚିଲାଣି ଛପରି ଭଳି, ଏମିତି ହଉଥିଲା ସେତେବେଳେ।
ସେମିତି ଲୋକ।
ନାଇଁ, ଡ୍ୟାନ୍ସ ମେ ବି ପ୍ରଫେସନ ହେଇପାରିବ, ଏଇଟା ବାପା ମା ମାନେ ଭାବି ପାରୁନଥିଲେ।
ବର୍ତ୍ତମାନ ଏବେ ଘରେ ନେଇକି ଛାଡ଼ିକି ଆସୁଛନ୍ତି ଝିଅ parents।
ଜେନେରାଲି ଆଗରୁ Generally ଆଗରୁ ଆମେ ଯଦି ଆମ ବାପା ମାଙ୍କ ସମୟକୁ ଫେରିଯିବା, ସାଧାରଣତଃ ବାପା ମା ମାନେ ସରକାରୀ ଚାକିରିଆ ଥିଲେ, ଅଥଚ ନହେଲେ ଟିଚର୍ସ ଥିଲେ, ନ ଆଉ କଣ ଥିଲା, ଆଉ କିଛି ଅପସନ ନଥିଲା।
ନଥିଲା।
ନହେଲେ ଚାଷବାସ କରିଥିବା ଗାଁରେ ଲୋକ ରହୁଥିଲେ। ତ ଏଇ ଯୋଉ କ୍ୟାଟାଗୋରୀ ଥିଲେ, ସେ କ୍ୟାଟାଗୋରୀ ଯୋଉଟା କି ବୃତ୍ତିକୁ ଭାବୁନଥିଲେ ଯେ ଡ୍ୟାନ୍ସ, ମ୍ୟୁଜିକ ଏଗୁଡ଼ା ସବୁ ଗୋଟେ ବୃତ୍ତି ହେଇପାରେ। ମେ ବି ସେଇଟା ବି ଗୋଟେ କାରଣ ଥିଲା। ତେବେ ଆ ଭିତରେ ଗୋଟେ କଥା ଆସୁଛି, ଯୋଉ ଶୈଳୀରେ ଆପଣମାନେ ଡ୍ୟାନ୍ସ ଶିଖିଥିଲେ ସେ ସମୟରେ, ଡ୍ୟାନ୍ସ ଶିଖିବା, ପିଲାଙ୍କୁ ଶିଖେଇବା, ଏବେ ଯୋଉ ଡ୍ୟାନ୍ସ ଶୈଳୀ ଚାଲିଛି, ବହୁତ ଗୁଡ଼ିଏ ଟେକ୍ନିକ୍ସ ଆସିଗଲାଣି। ଆମେ ମାନେ ବମ୍ବେ ଇଣ୍ଡଷ୍ଟ୍ରିକୁ ଫଲୋ କରିକି ହଉ ବା ବମ୍ବେ ଇଣ୍ଡଷ୍ଟ୍ରିରୁ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଆସିବା ହଉ, ବହୁତ ଗୁଡ଼ିଏ ଆସିଯାଇଛି। ଆକ୍ରୋବେଟିକ୍ସ ହଉ, ମାନେ ତାପରେ ତା ଭିତରେ ଆଉ ବହୁତ ଗୁଡ଼ିଏ ଜିନିଷ ତା ଭିତରେ ଏଣ୍ଟ୍ରି କରିଯାଇଛି। ଜୁମ୍ବା ବି ଆସିଗଲା। ତ ଜୁମ୍ବା ଆକ୍ରୋବେଟିକ୍ସକୁ ଯଦି ନବା, ଏଗୁଡାକ ସବୁ ଜିମ୍ ର ଟର୍ମଟା ଧୀରେ ଧୀରେ ଡ୍ୟାନ୍ସକୁ କନଭର୍ଟ ହେଇଗଲା। ତାପରେ ତା ସହିତ ଡୁଏଟ୍ ଡ୍ୟାନ୍ସରେ ବି ବିଭିନ୍ନ ଜିନିଷ ଆସିଲା। ତ ତ ଏଇ ସବୁ ଜିନିଷକୁ ଆଡପ୍ଟ କରିକି ପିଲାଙ୍କୁ ଶିଖେଇବା ଓ ନିଜେ ଆଡପ୍ଟ କରିକି ତାକୁ ନାଚିବା, ଆପଣଙ୍କୁ କେତେ କଷ୍ଟ ହୁଏ?
ସେତେବେଳେ ମୁଁ ସେମ୍ କଥାଟା ମୁଁ କହୁଛି, ସେତେବେଳେ ସେଇ ସ୍କୋପଟା ନଥିଲା। ସେ ଷ୍ଟାର୍ଟିଂ କଲୁ କ୍ୟାରିୟର, ସେଇ ସମୟରେ କ'ଣ ଥିଲା, ଡାନ୍ସର ଏତେ ମିଳୁନଥିଲେ।
ହୁଁ ହୁଁ ହୁଁ
ଡାନ୍ସର ଏତେ ମିଳୁନଥିଲେ।
ଏବେ ଡାନ୍ସର ମିଳୁଛନ୍ତି?
ଏବେ ମାନେ ହଁ, ଇନଷ୍ଟାରେ ଅଛି, ଖୋଲିଦେବେ ତ ସବୁ ବାହାରିଯିବ।
ପ୍ଲେଣ୍ଟି ଅଫ ଡାନ୍ସର।
ଇନଷ୍ଟା କୁଇନ୍।
ଇନଷ୍ଟା ସବୁଥିରେ। ଆଉ ଆଜିକାଲି ଇନଫ୍ଲୁଏନ୍ସର ଏତେ ବାହାରିଲେଣି ଯେ Reels ତ ଜଣା ନାହିଁ।
ନାଇଁ, ଡ୍ୟାନ୍ସ ଚେଞ୍ଜ ହେଇଗଲାଣି। ଆମେ ଯେତେବେଳେ ପ୍ରଥମ ଗୀତଟି ପାଇଲୁ, ଆମେ ଭାବିଲୁ ସେଇ ଷ୍ଟାଇଲ ତ ଆମର ସେଇ ଷ୍ଟାଇଲ ଡ୍ୟାନ୍ସ ଆସିବ, ଆମେ କେମିତି ନିଜକୁ ଅପଡେଟ୍, ଆମେ ଭିଜୁଆଲି ଅପଡେଟ୍, ଡ୍ୟାନ୍ସଟା କେମିତି ଅପଡେଟ୍ କରିବା? ତ ଆମେ ଗୋଟେ କୋରିଓଗ୍ରାଫର, ବର୍ତ୍ତମାନ ଯୁଗର କୋରିଓଗ୍ରାଫରକୁ ନେଇଥିଲୁ ଫାଷ୍ଟରେ, କାହିଁକିନା ନହେଲେ ଲୋକ ହବନି, ଆମେ ସେଇ ପୁରୁଣା ଡ୍ୟାନ୍ସ ଦେଖିବୁ।
ଅପଡେଟ୍ ହବ।
ତ ଆମେ ସେଇ କିଛି ଗୀତ ଆଗ କୋରିଓଗ୍ରାଫର ନେଇକି କରିଛୁ।
ଆପଣଙ୍କ ସେଟ୍ ଗୁଡ଼ା ବହୁତ ବଢ଼ିଆ ଲାଗେ, ସେଟ୍, ମେକଅପ୍ ଆପଣ ପୁରା
ଭିଜୁଆଲି ଆମେ ଚିନ୍ତା କରୁଛୁ।
ବହୁତ ଲାଗନ୍ତି, ବହୁତ କରା। ଆଉ ମୋର ବି ଦୁର୍ଭାଗ୍ୟ, ଆପଣଙ୍କ ପାଖରେ ଗୋଟେ ଗୀତ ପାଇପାରିଲି, କିନ୍ତୁ ସୌଭାଗ୍ୟ ଯେ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିରେ କେହି ସହ ନିର୍ଦ୍ଦେଶନା ଲେଖନ୍ତିନି, କିନ୍ତୁ ଆପଣଙ୍କ ଲେଖା ଆର୍ଚିଷ୍ମାନ ବାପି।
ବାପି, ତାପରେ ବାପି ଦାସ, ସେମାନେ ସବୁ ଡିରେକ୍ଟର ହେଇଗଲେ।
ଆର୍ଚିଷ୍ମାନ ବାପି ସହ ନିର୍ଦ୍ଦେଶନା ପୁରା ଲେଖା ମୁଁ ଆପଣଙ୍କ ଆସିଷ୍ଟାଣ୍ଟଙ୍କ ପାଖରୁ ମୁଁ ଗୀତ ପାଇଛି, କିନ୍ତୁ ମୋ ଦୁର୍ଭାଗ୍ୟ ମୁଁ ଆପଣଙ୍କ ପାଖକୁ ଯାଇପାରିନି ସେତେବେଳେ।
ଲେଖା ହଉ।
ଆଉ ସେତେବେଳେ ମୋତେ ବି ପୁରା ଡର ଲାଗିଛି। ସେଇ ସମୟରେ ଆମେ ଡିରେକ୍ଟରଙ୍କୁ ବହୁତ, ଆଜି ବି ଡିରେକ୍ଟରଙ୍କୁ ରେସପେକ୍ଟ ଦଉଛୁ। ଆଜି ଯୋଉ ପିଲା, ଆଉ ସେତେବେଳେ ଆମେ ମଞ୍ଚରେ ଛିଡ଼ା ହେଲେ ବି ସେଇ ସମୟରେ ଆମେ ଯୋଉ ତୟାର ହେଇଛୁ, ଆଜି ଛିଡ଼ା ହଉଛୁ, ସେତେବେଳର 5 ଟଙ୍କାଟା ଏବେ 10 ଟଙ୍କା। କିନ୍ତୁ ସେତେବେଳେ ଯୋଉ ଫିଗରଟାକୁ ଆପଣମାନେ ତିଆରି କରିଦେଇଛନ୍ତି, ଆର୍ଟିଷ୍ଟକୁ ଏବେ ତିଆରି କରିବା ଭାରି କଷ୍ଟ।
ସେତେବେଳେ କ'ଣ ହଉଥିଲା ନା, ଆର୍ଟିଷ୍ଟ ବହୁତ କମ୍ ଆସୁଥିଲେ। ପର୍ଟିକୁଲାର ଝିଅ ଆର୍ଟିଷ୍ଟ ଯେଉଁମାନେ ଥିଲେ ବହୁତ କମ୍ ଆସୁଥିଲେ, ଗଣିଥିଲେ ଦୁଇ ଚାରି ଜଣ, ତାଙ୍କୁ ହିଁ ନେଇକି କାମ କରିବାକୁ ପଡୁଥିଲା। ଆଜିକା ଡେଟ୍ରେ ଯଦି ଇଏ ନାହିଁ, ଦେଖିଥିବ କୋଉଠି ଗୋଟେ କିଏ ଗୋଟେ କାହାର ଭଲ ଅଧିକା ଥିବ, ତାକୁ ଡାକିଥିବ, ଭଲ ଡାନ୍ସ କରୁଥିବ ଡାକ, ଏମିତି ବି ହେଉଛି।
ଆମେ ତ କ୍ୟାମ୍ପସ ପକଉଥିଲୁ।
ଆପଣ ଦେଖନ୍ତୁ, ସେତେବେଳେ ଜିନା, ସୁସ୍ମିତା, ଆମେଲି,
ଦେବଯାନୀ।
ଦେବଯାନୀ ଏବେ ବି ଟ୍ରେଣ୍ଡରେ, ତାଙ୍କୁ ଲୋକ ମନେ ରଖିଛନ୍ତି। କିନ୍ତୁ ଆଜିକା ଟ୍ରେଣ୍ଡରେ କିଏ ହିରୋଇନ ତାଙ୍କୁ ଜାଣିପାରୁନି ସମସ୍ତେ, ସତ ଜାଣିପାରୁନି।
ଆଜିକା
ଆମେ ନିଜେ ବି ଜାଣିପାରୁନୁ।
କ୍ରେଜ୍ ନାହିଁ, but ଅଛନ୍ତି ଲୋକଙ୍କ।
ଦି ଚାରି ଜଣ ଅଛନ୍ତି।
ଅପସନ୍ସ ବହୁତ ହେଇଗଲା ନା।
ହଁ। ଆଗାମୀ ଫିଲ୍ମ କି ଗୀତ କ'ଣ ପାଇଁ ପ୍ରିପେୟାର ହେଉଛନ୍ତି?
ଫିଲ୍ମ ପାଇଁ ତ ପ୍ରିପେୟାର ସବୁବେଳେ ଆମେ ଚେଷ୍ଟା କରୁ ଯେ କେମିତି ଫିଲ୍ମ ଗୋଟେ କରିବା, କେମିତି ଫିଲ୍ମ ଗୋଟେ କରିବା ପାଇଁ ପ୍ଲାନିଂ ଚାଲିଛି ଗୋଟେ। କିଛି ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମେସନ୍ ହେଇନାହିଁ, ବଟ୍ ଏଇ ଗୀତ ଅଛି।
ଗୀତ। ଗୀତ 3 ତାରିଖଠୁ ସୁଟ୍ ହବ।
ମାନେ ଡିସେମ୍ବର ମାସରେ ତିନି ଚାରି ପାଞ୍ଚଟା ଖଣ୍ଡେ ଗୀତ ଅଛି।
ଆମେ ଆପଣଙ୍କ ସହିତ ବି ଇନଭଲ୍ଭ ହବୁ।
ସିଓର।
ଠିକ ଅଛି।
ଆସନ୍ତୁ।
କାହିଁକି ନା ସେ ଇମୋସନଟା ଅଛି, ଟୁନା ଚନ୍ଦନଙ୍କ ସହିତ କାମ କଲେ ବହୁତ ଶିଖିବାକୁ ମିଳେ।
ଆମର
ଏମିତି ବି ହୁଏ, ବହୁତ ବହୁତ ନୂଆ ନୂଆ ଆର୍ଟିଷ୍ଟ ମାନେ ବର୍ତ୍ତମାନ ବି ଆସନ୍ତି ଆମ ସାଙ୍ଗରେ, ମାନେ କାମ କଲେ ଏ ଯୋଉ ସାତଟା ଆଠଟା ଯୋଉ ମ୍ୟୁଜିକ୍ ଭିଡ଼ିଓ ଯୋଉଟା ଆମେ କଲୁ, ତାଙ୍କୁ ବହୁତ ଟିପ୍ସ ଦିଆହେଇଛି। ମାନେ ଭଲ ଭଲ ଟିପ୍ସ। ସେଟା ସେମାନେ ମୋତେ ଉଲ୍ଟା ପଚାରିଲେ କି ଭାଇ, ଏଇ ଜିନିଷ ଆମକୁ କେହି କହିନଥିଲେ। ମୁଁ କହିଲି, କାହିଁକି କହିନାହାନ୍ତି, କ'ଣ ପାଇଁ? ନା, ଭଗବାନ ଜାଣନ୍ତି, ଆମେ ତ ଜାଣିନଥିଲୁ, ବଢ଼ିଆ ଟିପ୍ସ ଦେଲେ।
ଆପଣ କହିବାର ଥିଲା କି it is an experience, ଏଟା ହଉଛି ଅଭିଜ୍ଞତା।
ସିଏ କହିଦେଲେ।
ବେଶୀ।
ସେ ଗୋଟେ ଲାଇଭ୍, ମାନେ ଇନଷ୍ଟାରେ ଲାଇଭ୍ ଆସିକିରି ସେ କହୁଥିଲେ, ମୁଁ ଶୁଣିଥିଲି ସେଇଥିରେ ଯେ ସେ କହିଲେ, ମୁଁ କହିଲା କି ମୁଁ କାଲି ଯାଇଥିଲି ସୁଟିଂରେ, ଚନ୍ଦନ ଭାଇ ମୋତେ ଗୋଟେ ଏମିତି ବଢ଼ିଆ ବଢ଼ିଆ ଟିପ୍ ଦେଲେ ଦୁଇ ତିନିଟା, ଯୋଉଟାକି ମୋତେ ଆଜି ପର୍ଯ୍ୟନ୍ତ କୋଉଠି ଡିରେକ୍ଟର ଦେଇନାହାନ୍ତି। କହିଲ, ମୁଁ ଖୁସି ହେଇଗଲି ସେଥିରେ।
ପୁଣି କଣ ଲାଗୁଛି, ଆଲବମ ଯୁଗ ପୁଣି ଫେରିବ ମ୍ୟୁଜିକ ଭିଡିଓ ନାଁରେ?
ଫେରି ସାରିଛି ଆଲବମ୍।
ଅଲରେଡି ଫେରି ସାରିଛି।
ଅଲରେଡି ଫେରି।
ମଝିରେ କିଛି ଗ୍ୟାପ୍, ଯାହା ୟୁଟ୍ୟୁବ ସହାୟତାରେ ହଉ, ଯାହା ବି ହଉ, ପୁଣି ଆଲବମ୍ ଚାଲିଛି ଆଉ ଚାଲିବ ବି।
କାମ ପୁଣି ଏବେ କାମ ବି ଆପଣଙ୍କର କଣ୍ଟିନ୍ୟୁଟି ରହିବ ଆଉ ଆଗକୁ କଣ ରହିଲା ସ୍ୱପ୍ନ?
କାମ ଚାଲିଛି।
ସ୍ୱପ୍ନ କ'ଣ, ସ୍ୱପ୍ନ ଶେଷଟା ହେଲା ସିନେମା। ଆମ ଦୁନିଆରେ ହେଲା ଶେଷଟା ହେଲା ସିନେମା।
ସିନେମା ଦୁଇ ଚାରିଟି ଭଲ ମିଳିଗଲେ ଗୋଟେ ସାଟିସ୍ଫାକ୍ସନ ଆସିଯିବ।
ହଁ, ବାସ୍।
ଆଜିକାଲିକାର ଯୋଉମାନେ ଡ୍ୟାନ୍ସର୍ସ ମାନେ ଆସୁଛନ୍ତି, ଆକ୍ଟର ଆକ୍ଟ୍ରେସ୍ ମାନେ ଆସୁଛନ୍ତି, ଯୋଉମାନଙ୍କୁ ଆପଣ ନେଇ କାମ କରୁଛନ୍ତି ବା କାମ କରିବାକୁ ସେମାନେ ଆସିଛନ୍ତି, କଣ କହିବାକୁ ଚାହିଁବେ ଆପଣଙ୍କ ଅଭିଜ୍ଞତାରୁ?
ଅଭିଜ୍ଞତାରୁ ଏହା କହିବୁ ଯେ ବର୍ତ୍ତମାନ ଯେଉଁ ଆର୍ଟିଷ୍ଟ ମାନେ ଆସୁଛନ୍ତି, ୱେଲ୍ ଟ୍ରେଣ୍ଡ ହେଇକି ଆସୁଛନ୍ତି, ସୋ ତାଙ୍କୁ ଏତେ ପରିଶ୍ରମ କରିବାକୁ ପଡ଼ୁନି। ଆଉ ଏଠି ବାକି ରହିଲା ଆଉ ଆକ୍ଟିଂ ପାର୍ଟ ଗୁଡ଼ାକ, ସେମାନଙ୍କୁ ଟିକେ ଜଗିବାକୁ ପଡ଼ିବ ଏବଂ ଡାନ୍ସ ଉପରେ ରଖୁଛନ୍ତି ତ ସେଥିପାଇଁ।
ବେଶୀ ଫୋକସ୍ ସେମାନେ ଡାନ୍ସ ଉପରେ। ତ ସେମାନେ ଆକ୍ଟିଂ ସିରିଜ କରି କରି ଡାନ୍ସରେ ଇଏ
ଏକ୍ସପ୍ରେସନ ଆଉ ବଡି ଲାଙ୍ଗୁଏଜ କମି ଯାଉଛି।
ଡ୍ରାମାରେ ଏକ୍ସପ୍ରେସନ ଦେବାଟା ଅଲଗା ଜିନିଷ, ବଟ୍ ଠିକ ଅଛି, ଗୀତ ପାଇଁ ଠିକ ଅଛି, ବଟ୍ ଡ୍ରାମା ପଡ଼ିଗଲେ
ଡ୍ରାମା ଗୀତ ପଡ଼ିଗଲେ।
ଡ୍ରାମା ଆଉ ଏକ୍ସପ୍ରେସନ ଉପରେ କାମ କରିବା ନିହାତି ଦରକାର।
ଚନ୍ଦନ ଭାଇ, ଆପଣଙ୍କ ଏଡିଟ୍ ନଲେଜ ବହୁତ ବଢ଼ିଆ ଥାଏ। କଟିଂ ସାଣ୍ଡ ଟ୍ରାକ୍ ପୁରା କାଟି ଯୋଉ ପିଲା ସେ ମାନେ ଓଡ଼ିଶାରେ ସେତେବେଳେ ଗୋଟେ ଏଡିଟିଂ କୋରିଓଗ୍ରାଫର ଚେଞ୍ଜ ହେଇକି ଆସିଥିଲା।
ଏଇଟା ସତ୍ୟ ଯେ ମୁଁ କମ୍ପ୍ୟୁଟର ଶିଖିନଥିଲି। ଟୁନା ଫାଷ୍ଟ କମ୍ପ୍ୟୁଟର ଶିଖିଥିଲା ଶହୀଦ ନଗରରେ। ହଁ, ମୁଁ କମ୍ପ୍ୟୁଟର ବିଷୟରେ କିଛି ଜାଣିନଥିଲି। ଗୋଟେ ବସି ବସି ଏଡିଟିଂରେ ବସି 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 ଟିକେ ଜ୍ଞାନ ହେଲା। ତାପରେ କମ୍ପ୍ୟୁଟର ନିଜେ ବି ଚଲେଇଲି, ନିଜେ ଏଡିଟ୍ ବି କଲି। ତ ସେଇଟା ମୋତେ ସହାୟକ ହେଲା କ'ଣ ନା, ଯେତେବେଳେ ମୁଁ ଏଇଟା ମାନେ ସୁଟ୍ରେ ଥାଏ, ମୁଁ ଏଡିଟିଂ ପଏଣ୍ଟ ଅଫ୍ ଭ୍ୟୁରୁ ଭାବିକି ସର୍ଟ ଗୁଡ଼ା ନେବି। ମୁଁ ବେଶୀ ସର୍ଟ ନେବା ଦରକାର ନାହିଁ। 50ଟା ସର୍ଟ ନେଇକି 20ଟା ସର୍ଟ ୟୁଜ୍ କରିବ, ମୋର ମାନେ କିଛି ନଥାଏ। ମୁଁ ସେଇ 20-22ଟା ସର୍ଟ ହିଁ ନେଇଥିଲି, ସେ 20-22ଟା ହିଁ ସର୍ଟ ଲାଗିବ। ସେଥିପାଇଁ
ଦାରୁବ୍ରହ୍ମ ଅଡ଼ିଓ ଆଜି ନାହିଁ ସତ, କୌଣସି ସତ, କିନ୍ତୁ ସେଇ ସମୟରେ ଟୁନା ଚନ୍ଦନ ତାଙ୍କ ସହିତ ଯୋଉ କାମ କରିଥିଲେ, ସେ ଗୀତକୁ ଲୋକ ମନେ ପକେଇଲେ ଏଇଟା ଦାରୁବ୍ରହ୍ମ ଅଡ଼ିଓ।
ଦାରୁବ୍ରହ୍ମ ପ୍ରଡକ୍ସନ ସେ ଆମକୁ ଖୋଲା, ସେ ଆମକୁ ଗୋଟେ କୁହାହେଇନି ଯେ ଏଇ ଭିତରେ ବାନ୍ଧିକି ରଖିନାହାନ୍ତି।
ସେ କଥା
ଗୀତରେ କ'ଣ ଲାଗିବ ଆମେ ଦବୁ।
ରୁଦ୍ରବାବୁ ସେମିତି ଲୋକ ଥିଲେ।
ଆଉ ଗୀତ ବି ହିଟ୍ କରିକି ଆମେ ଦଉଥିଲୁ।
ଆପଣ ବି ଦଉଥିଲେ। ଦାରୁବ୍ରହ୍ମ କ୍ୟାସେଟରୁ ଚ୍ୟାନେଲ ବି ହେଲା।
ଲକ୍ଷ୍ୟ।
ଲକ୍ଷ୍ୟ ଚ୍ୟାନେଲ ହେଲା।
ଗୋଟେ ଗୋଟେ ଦିନରେ ପ୍ୟାକିଂ ହୁଏ କ୍ୟାସେଟ୍ ଲକ୍ଷେ 1.5 ଲକ୍ଷ ଏମିତି ପ୍ୟାକିଂ ରାତି ସାରା ହଉଥାଏ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ।
ମୁଁ ତ ସେତେବେଳେ ରହୁଥିଲି ସେଇଠି।
ପଞ୍ଚାନନ ନାୟକଙ୍କୁ ପଚାରିଲେ ଗୀତ କଥା, ସେ ଫାଷ୍ଟ କହିବେ ଟୁନା ଚନ୍ଦନ କଥା।
ହଁ, ସେତେବେଳେ ତ ମିଶିକି ଥିଲୁ ସମସ୍ତେ।
ନାଇଁ, ସେ କାମରେ ବି ଆପଣ
ଟାଇମରେ ରୋମାଣ୍ଟିକ ତ ରୋମାଣ୍ଟିକ ଡାନ୍ସ ଆମର ସମ୍ବଲପୁରୀ ବି ଆମର ସବୁ ଜାଗା ହିଟ୍ ଯାଉଥିଲା।
ଭଜନ ବି ହିଟ୍ ହେଇଥିଲା।
ସ୍ୟାଡ୍ ସଙ୍ଗ ପୁରା କଣ୍ଟିନ୍ୟୁଅସଲି କଣ୍ଢେଇଠୁ ଆରମ୍ଭ କରିକି ପୁରା ଲାଷ୍ଟ ସବୁଗୁଡ଼ା ହିଟ୍ ଚାଲୁଥିଲା।
କଣ୍ଢେଇଟା ଆପଣ କରୁଥିଲେ? ହଁ।
ଆପଣମାନେ ଆସିଲେ, ଆମ ସହିତ ବହୁତ କଥା ହେଲେ, ଆମେ ପଛ କଥା ବି ଜାଣିଲୁ, ଆଗାମୀ କାଲିର ସ୍ୱପ୍ନକୁ ବି ଜାଣିଲୁ। ଆଶା କରୁଛୁ ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଆପଣଙ୍କର କ୍ୟାରିୟର ପୁଣି ଆଗକୁ ଆଗକୁ ବଢି ଚାଲୁ, ଟୁନା ଚନ୍ଦନଙ୍କର ଜମାନା ପୁଣି ଫେରି ଆସୁ, ଲୋକ ସୋସିଆଲ ମିଡିଆ ଜମାନାରେ ବି ଘରେ ଘରେ ଟୁନା ଚନ୍ଦନ ନା କରନ୍ତୁ ଆଉ ମୁହଁରେ ଟୁନା ଚନ୍ଦନ ରୁହନ୍ତୁ, ସେତିକି ଆମର ପ୍ରାର୍ଥନା ରହୁଛି। ଏତିକିରେ ରଖିବୁ ଆଜିର ଏହି ଅଧ୍ୟାୟକୁ। ମୁଁ ଓଡ଼ିଆ ଟିଭିରୁ ମୁଁ ଅଲିଭା ରହୁଛୁ, ନମସ୍କାର।
ମୁଁ ରୁଦ୍ରମୂର୍ତ୍ତି। ନମସ୍କାର।